ଶ୍ରୀ ପ୍ରହ୍ଲାଦ ଘଡ଼ାଇ, ବିପି ହାଇସ୍କୁଲର 36 ବର୍ଷ ଧରି କ୍ଲରିକାଲ କାମ କରିଥିବାରୁ ମୁଁ ଆଜି ରିଟାୟାର୍ଡ଼ ହେଇଯାଉଛି।
ସାର୍, କ'ଣ ଅନୁଭୂତି?
ଅନୁଭୂତି ତ ବହୁତ କିଛି ଛାଡ଼ି ଦେଇଯାଇଛି, କିନ୍ତୁ ବର୍ତ୍ତମାନ ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ପେନ୍ସନ୍ ଦେଉନାହିଁ, 36 ବର୍ଷ ଦୀର୍ଘ ପରିଶ୍ରମ କଲା ପରେ ଆମକୁ ଦେଉନାହିଁ ପେନ୍ସନ୍। ତେଣୁ ଆମେମାନେ ସେଇଥିପାଇଁ ବହୁତ ଦୁଃଖିତ। ୟା ପରେ ଆମେମାନେ କରିବୁ କ'ଣ? ଏଇଥିରେ ଆମେ ଅନୁତପ୍ତ। ଆଉ ସରକାର ତାଙ୍କର କ'ଣ କରୁଛନ୍ତି ଆମେ ଆଉ କହିପାରୁନୁ। ଦିନରେ ଆମେ ଭୋକ ଉପାସରେ ରହିବା କଥା, ଆଉ କିଛି ଉପାୟ ନାହିଁ।
ଯେଉଁ ସ୍କୁଲ କରୁଥିଲେ ସେଇ ସ୍କୁଲ ଆସିକି ପୁଣି ପାଠ ପଢ଼େଇବେ ନା କ'ଣ ସାର୍?
ନା, ପାଠ ମୁଁ କ୍ଲରିକାଲ ଅଛି ନା, ଆଉ ସେଥିରେ ମୋର ପାଠ ପଢ଼ାଇବାର କୌଣସି ନାହିଁ।
ସାର୍, କ'ଣ କହିବେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ, କ'ଣ କହିବେ?
ଛାତ୍ରଛାତ୍ରୀ ଭଲ କୃତି ଛାତ୍ର ଏଠି ବି ଉତ୍ପନ୍ନ ହୋଇଛନ୍ତି, ଆଉ ସାର୍ଙ୍କର କୋପରେସନରେ ପିଲାମାନେ ଭଲ ପଢ଼ିଛନ୍ତି ଆଉ ଭଲ ନାଁ ବି ରଖିଛନ୍ତି।
ଆପଣ ସାର୍ ଅନୁଭୂତି କ'ଣ ରହିଲା?
ଅନୁଭୂତି ତ ସବୁବେଳେ ଦୁଃଖ ସୁଖରେ ସବୁବେଳେ ଘାଣ୍ଟି ହେଇଛୁ। ପିଲାଙ୍କୁ କେମିତି ସଚେତନ କରିବୁ, କେମିତି ପାଠ ଭଲ ପଢ଼ିବେ, ଏଇଟା ହେଉଛି ଆମର କାମ ଥିଲା।
ସାର୍, କ'ଣ କହିବେ, ଆଜି ଆପଣଙ୍କ ବିଦ୍ୟାଳୟରେ 3 ଜଣ ସାର୍, 4 ଜଣ ସାର୍ ଅବସରକାଳୀନ ସମ୍ବର୍ଦ୍ଧନା ଦିଆହେଲା, ଆପଣଙ୍କ ପରିଚୟ ଦେବେ?
ପରିଚୟ ସାର୍।
ହଁ, ମୁଁ ଶ୍ରୀ ଆନନ୍ଦ କୁମାର ରାଉତ, ପ୍ରଧାନ ଶିକ୍ଷକ, ବରଜୁ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟ, ବ୍ରହ୍ମପୁର। ଆମର ଯେଉଁ ସଂସ୍କୃତ ଶିକ୍ଷକ ଶ୍ରୀ ଲଳିତ ମୋହନ ମିଶ୍ର ଗତ 2020 ଜାନୁଆରୀ 31 ତାରିଖରେ ଅବସର ଗ୍ରହଣ କରିଥିଲେ। କିନ୍ତୁ ସେତେବେଳେ କରୋନା ମହାମାରୀ ପାଇଁ ତାଙ୍କର ସମ୍ବର୍ଦ୍ଧିତ କରାଯାଇପାରିନଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ହିନ୍ଦୀ ଶିକ୍ଷକ ଶ୍ରୀ ଭଗବାନ ନାୟକ ଗତ 2023 ମାର୍ଚ୍ଚ 31 ତାରିଖରେ ଅବସର ଗ୍ରହଣ କଲେ ଏବଂ ତାପରେ 2024 ମସିହା ଏପ୍ରିଲ 30 ତାରିଖରେ ଆମର କିରାନୀ ଶ୍ରୀଯୁକ୍ତ ପ୍ରହ୍ଲାଦ ଘରାଇ, ସେ ବି କାର୍ଯ୍ୟରୁ ଅବସର ଗ୍ରହଣ କଲେ। ଆଉ ଆଜି ଜାନୁଆରୀ 31 ତାରିଖ 2025 ମସିହାରେ ରାତ୍ର ଜଗୁଆଳ ଶ୍ରୀ ଶ୍ରୀଧର ବାରିକ, ସେ ଆଜି ନିଜ କର୍ମରୁ ଅବସର ଗ୍ରହଣ କଲେ। ତେଣୁ ଏଇ ଚାରି ବିଦାୟୀ ଦୁଇ ଶିକ୍ଷକ ଓ ଦୁଇ ଅଣଶିକ୍ଷା କର୍ମଚାରୀଙ୍କୁ ବିଦ୍ୟାଳୟ ତରଫରୁ ଆଜି ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା କରାଯାଇଥିଲା।
କ'ଣ?
ତେଣୁ ଏଠି ଗୋଟେ ଏଭଳି ସମସ୍ୟା ଦେଖାଦେଇଛି ଆମ କ୍ୟାଟେଗୋରୀ ଯେଉଁଟାକୁ ନ୍ୟୁ ଏଡେଡ଼ ସ୍କୁଲ କୁହାଯାଉଛି, ଯେ ନ୍ୟୁ ଏଡେଡ଼ ସ୍କୁଲରେ ଯେଉଁ ଶିକ୍ଷକ ବା ଅଣଶିକ୍ଷକ କର୍ମଚାରୀମାନେ ବିଦାୟ ନିଅନ୍ତି ବା ଅବସର ନେଇଯାଆନ୍ତି, ସେଠି ଆଉ ସେ ପଦବୀ ପୂର୍ଣ୍ଣ କରିବାର ବ୍ୟବସ୍ଥା ନାହିଁ। ତେଣୁ ବର୍ତ୍ତମାନ ଆମେ 11 ଜଣ, 8, 7 ଜଣ ଶିକ୍ଷକ ଏବଂ 4 ଜଣ, ଜଣେ କ୍ଲର୍କ ଏବଂ 3 ଜଣ ପିଅନଙ୍କ ଦ୍ୱାରା ସ୍କୁଲ ଚାଲିଥିଲା। କିନ୍ତୁ ଏବେ ଏଭଳି ପରିସ୍ଥିତି ହେଲା ଯେ ବର୍ତ୍ତମାନ ଆଉ ମାତ୍ର ଆମେ ରହିଲୁ 7 ଜଣ କର୍ମଚାରୀ, ଯେ ଶିକ୍ଷକ 5 ଜଣ ଏବଂ ଆଉ 2 ଜଣ ପିଅନଙ୍କର ଏ ସ୍କୁଲ ଚାଲିବ। ଏବେ ଗୋଟେ ଦୁଃଖର କଥା, ଯଦି ଏଇ ପଦବୀ ଗୁଡ଼ିକ ପୂରଣ କରାନଯାଏ, ଧୀରେ ଧୀରେ ଏଇ ନ୍ୟୁ ଏଡେଡ଼ ଶ୍ରେଣୀର ବିଦ୍ୟାଳୟ ଗୁଡ଼ିକ ଭୁଷୁଡ଼ି ପଡ଼ିବ। ଏଥିରେ ଚିନ୍ତା କରିବାର କିଛି ନାହିଁ ବା ସନ୍ଦେହ ମଧ୍ୟ ନାହିଁ। ସରକାରଙ୍କର ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉ ନାହିଁ ଆମ କ୍ୟାଟେଗୋରୀର ବିଦ୍ୟାଳୟ ଗୁଡ଼ିକରେ ପଦବୀ ଗୁଡ଼ିକ ପୂରଣ କରିବା ପାଇଁ। ଯଦି ସରକାର ସୁହୃଦୟତାର ସହିତ ବିଚାର କରନ୍ତେ ଏବଂ ଗ୍ରାମାଞ୍ଚଳରେ ଥିବା ଏଇ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିକୁ ଆଣନ୍ତେ, ବିଚାର କରନ୍ତେ, ତାହେଲେ ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହୁଅନ୍ତା ଏବଂ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷା ଗ୍ରହଣ କରିପାରନ୍ତେ।
କର୍ମୀ ଥିଲେ, ବିଦାୟ ନେଲେ।
ମୁଁ ପଞ୍ଚାନନ ସାହୁ, ବିପି ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି 4 ଜଣ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଥିଲା। ଆଉ ଏଇ ଶିକ୍ଷକ 2 ଜଣ ପୂର୍ବରୁ ଅବସର ନେଇଥିଲେ ମଧ୍ୟ କୌଣସି କାରଣବଶତଃ, ବିଭିନ୍ନ କାରଣବଶତଃ ଆମେ ତାଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା କରିପାରିନଥିଲୁ। କିନ୍ତୁ ଆଜି ଯେହେତୁ ଆମର ରାତ୍ର ଜଗୁଆଳ ଆଜି ଶେଷ ଥର ପାଇଁ ଯେ ଜାନୁଆରୀ 31 ତାରିଖ ଅବସର ଗ୍ରହଣ କରୁଛନ୍ତି, ସେଥିପାଇଁ ଏକାଥରକେ ଆମେ 4 ଜଣ ଶିକ୍ଷକ ଏବଂ ଶିକ୍ଷକ କର୍ମଚାରୀଙ୍କର ଅବସର ଗ୍ରହଣ ଜାତୀୟ ସମ୍ବର୍ଦ୍ଧନା ଆମେ କରୁଛୁ।